Hello friends, welcome to my Odia ଗୀତା ଜ୍ଞାନ YouTube channel. ତ ଫ୍ରେଣ୍ଡସ୍, ଆସନ୍ତୁ ଏଇ ଗୀତା ଜ୍ଞାନ ଅଧ୍ୟାୟ 13ରେ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି। ଆଜିର ବିଷୟ ହେଉଛି ସମୟର ଠିକ୍ ସଦୁପଯୋଗ କରନ୍ତୁ। ହଁ, ସମୟର ଠିକ୍ ସଦୁପଯୋଗ କରନ୍ତୁ। ଆମର ଜୀବନ ଗୋଟିଏ ବାଲିର ଘଡ଼ି ପରି। ସେଥିରେ ଯେଉଁ ବାଲିଗୁଡ଼ିକ ତଳକୁ ଖସି ପଡ଼ିଛି, ଏହା ଆମ ଅତୀତ ଅଟେ। ଆଉ ଯେଉଁ ବାଲିଗୁଡ଼ିକ ଏବେ ଉପରେ ଅଛି, ଏହା ହେଉଛି ଆମର ଆସୁଥିବା ଭବିଷ୍ୟତ ଅଟେ। ଏବଂ ବର୍ତ୍ତମାନ ହେଉଛି ସେ ସଙ୍କୁଚିତ ସ୍ଥଳ, ଯେଉଁଠି ଧୀରେ ଧୀରେ କରି ବାଲି ତଳକୁ ଖସୁଛି। ଅର୍ଥାତ୍ ଆମ ପାଖରେ ଜିଇଁବା ପାଇଁ କେବଳ ଏଇ ବର୍ତ୍ତମାନର କ୍ଷଣ ଅଛି। ତେଣୁ ଏଇ ମୂଲ୍ୟବାନ ସମୟର ଠିକ୍ ଉପଯୋଗ କେମିତି କରିବା, ଏହା ଆମ ଉପରେ ହିଁ ନିର୍ଭର କରିବ। ହଁ, ଏହା ଆମ ଉପରେ ହିଁ ନିର୍ଭର କରିବ। ଯାହା ବିତି ଯାଇଛି ତା ପାଇଁ ଦୁଃଖ କରିବା ନା ଯାହା ଭବିଷ୍ୟତରେ ହେବାକୁ ବାକି ଅଛି ତାର ପ୍ରତୀକ୍ଷାରେ କ୍ରୋଧ କରିବା, ନା ସବୁକିଛି କରିବା ପାଇଁ ଏଇ ବର୍ତ୍ତମାନ କ୍ଷଣକୁ ଉପଯୋଗ କରିବା। ଆଉ ଜାଣିଛନ୍ତି, ପ୍ରସନ୍ନ ରହିବା ପାଇଁ ଏଇ ବର୍ତ୍ତମାନ ସମୟ ବି ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ଏମିତି ଅପେକ୍ଷା କରିବେ ଯଦି, ଏହା ବି ଅତୀତ ହୋଇଯିବ। ତେଣୁ ଆନନ୍ଦ କରିବା ପାଇଁ ବା ଅନ୍ୟର ପରୋପକାର କରିବା ପାଇଁ ଅପେକ୍ଷା କରନ୍ତୁ ନାହିଁ, ବରଂ ଆପଣଙ୍କ ପାଖରେ ଯାହା ବି ସମୟ ଅଛି ତାର ଭରପୁର ଉପଯୋଗ କରନ୍ତୁ। କାରଣ ଏଇ ଘଡ଼ିରେ ପଛେଇ ଯାଇଥିବା ସମୟକୁ ଗଣିପାରିବେ, କିନ୍ତୁ ପୁଣି ଥରେ ଫେରେଇ ପାରିବେ ନାହିଁ। ହଁ, ପଛେଇ ଯାଇଥିବା ସମୟକୁ ଗଣିପାରିବେ, କିନ୍ତୁ ପୁଣି ଥରେ ଫେରି ପାରିବେ ନାହିଁ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ଓଡ଼ିଆ ଗୀତା ଜ୍ଞାନ। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଗୀତା ଜ୍ଞାନ ସବୁଦିନ ସବୁ ସକାଳରେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to.